ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଗ୍ରୀନ୍ ମଟର ଦେଇକିନା ମାଛ ମସଲା ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ମୁଁ ଏଠି 600 ଗ୍ରାମର ଖଙ୍ଗା ମାଛ ନେଇଛି। ଏମିତି ତାକୁ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇ ରଖିଛି। କଟା ପିଆଜ କିଛି ନେଇଛି, କଟା ଧଣିଆ ପତ୍ର କିଛି ନେଇଛି, ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ ନେଇଛି, ଲୁଣ ଦରକାର ଅନୁସାରେ ନେଇଛି ଏବଂ ଚିକେନ ମସଲା ଗୋଟେ ଚାମଚ ନେଇଛି। ଟମାଟର ଦୁଇଟା ଏମିତି କାଟି ରଖିଛି, କିଛି ଗ୍ରୀନ୍ ମଟର ନେଇଛି। ବଟା ମସଲାରେ ମୁଁ ନେଇଛି ଅଦା ଖଣ୍ଡେ, ରସୁଣ 4-6 ପାଖୁଡ଼ା ଖଣ୍ଡ ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପୋସ୍ତ ଏବଂ ଗୋଟେ ଚାମଚ ଗୋଟା ଧଣିଆ ନେଇକି ଏମିତି ତାକୁ ବାଟି ରଖିଛି ଏବଂ 10-12ଟା କାଜୁ, 4 ଚାମଚ ଦହି ଦେଇ ତାକୁ ବାଟି ରଖିଛି। କିଛି ପାଉଡ଼ର ମସଲା ଏଥିରେ ୟୁଜ୍ କରିନି ମୁଁ। କଡ଼େଇ ବି ଗରମ ହେଇଯାଇଛି। ମୁଁ ଏବେ ସୋରିଷ ତେଲ ପକାଇ ଦେଉଛି ମାଛ ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ ମୁଁ ମାଛ ଭାଜି ଦେଉଛି। ଦେଖନ୍ତୁ, ମାଛଟା ଲାଲ ହେଇଗଲାଣି। ଆପଣ ଏମିତି ଟିକେ ଲାଲ କରିକି ଟିକେ ଭାଜିଦେବେ। ଏବେ ମୁଁ ପ୍ଲେଟକୁ କାଢ଼ି ଦେଉଛି। ସବୁ ମାଛ ଗୁଡ଼ାକ ଭାଜି କାଢ଼ି ଦେଇଛି। ସେଇ ତେଲରେ ମୁଁ ପିଆଜ ପକାଇ ଦେଉଛି। ପିଆଜ ଟିକେ ଲାଲ କରିକି ଭାଜିବି। ପିଆଜ ଭାଜି ହେଇଗଲାଣି। ଏବେ ମୁଁ ବାଟି ରଖିଥିବା ଅଦା, ରସୁଣ, ଜିରା, ପୋସ୍ତ ଏବଂ ଧଣିଆ ବଟାଟା ପକାଇ ଦେଉଛି। ଅଦା ରସୁଣ ମସଲା ଟିକେ ଭାଜି ହେଇଗଲାଣି। ଏବେ ମୁଁ ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ ନେଇଛି, ଦେଇଦେଉଛି। ଆପଣ ଲଙ୍କା ପାଉଡ଼ର ଆପଣଙ୍କ ହିସାବରେ ନେବେ। ଦହି ଆଉ କାଜୁ ବଟାଟା ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି, ନହେଲେ ମସଲାଟା ଲାଗିଯିବ। ଚିକେନ ପାଉଡ଼ର ଯେଉଁ ଗୋଟେ ଚାମଚ ରଖିଥିଲି, ସେଇଟା ମଧ୍ୟ ଦେଇଦେଉଛି। 2-3 ମିନିଟ୍ ଖଣ୍ଡ ମସଲାଟା ଭାଜିଦେବି। ମସଲାଟା ହେଇଗଲାଣି। ଏବେ ଗ୍ରୀନ୍ ମଟରଟା ପକାଉଛି। ଲୁଣ ବି ଦରକାର ଅନୁସାରେ ଲୁଣ ଦେଇଦେଉଛି। ଗ୍ୟାସଟା ଟିକେ ସିମ୍ କରିକି ମୁଁ ଏବେ ତାକୁ ଟିକେ ଘୋଡ଼େଇ ଦେଉଛି, ମଟରଟା ଟିକେ ସିଝିବ। ଘୋଡ଼ଣୀଟି କାଢ଼ିକି ଦେଖିବି ମଟରଟା ସିଝିଲାଣି କି ନାହିଁ। ମଟରଟା ସିଝିଲାଣି। ଏବେ ଟମାଟର ଦେଇଦେଉଛି। ଅଳ୍ପ ଟିକେ ଧଣିଆ ପତ୍ର ମଧ୍ୟ ଦେଉଛି, ଆଉ ଟିକେ ଗାର୍ନିସିଂ ପାଇଁ ରଖୁଛି। ମସଲା ପୁରା ହେଇଗଲାଣି। ମୁଁ ଟିକେ ଅଳ୍ପ ପାଣି ଦେଉଛି। ଏବେ ଗ୍ରାଭିଟା ଫୁଟିଗଲାଣି। ଏବେ ମୁଁ ମାଛଟା ପକାଇ ଦେଉଛି। ମାଛ ପକାଇବାର 2 ମିନିଟ୍ ହେଇଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗ୍ରୀନ୍ ମଟର ଦିଆ ମାଛ ମସଲା। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।